ଅଭିନନ୍ଦନ। ଆଜି ଅକ୍ଟୋବର 2, ପବିତ୍ର ପୁଣ୍ୟତିଥି। ଆଜି ଏ ପବିତ୍ର ପୁଣ୍ୟତିଥିରେ ଜନ୍ମଗ୍ରହଣ କରିଥିଲେ ଭାରତବର୍ଷରେ ଦୁଇ ଜଣ ଜଗଜନ୍ମା ମହାପୁରୁଷ। ଜଣେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଅନ୍ୟ ଜଣଙ୍କ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଜଣେ ହେଉଛନ୍ତି ମନ୍ତ୍ରସ୍ରଷ୍ଟା, ଅନ୍ୟ ଜଣଙ୍କ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। ସେଇ ମହାପୁରୁଷମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବାର ଆଜି ହେଉଛି ଉଚିତ ମୁହୂର୍ତ୍ତ, ଉଚିତ ବେଳ। ମୋହନଦାସ କରମଚାନ୍ଦ ଗାନ୍ଧୀ ଜଣେ ବ୍ୟକ୍ତିତ୍ୱ ନା ବିଚାର? ସେ ଜଣେ ଆଦର୍ଶ ନା ମୂଲ୍ୟବୋଧ? ସେ ଜଣେ ସଂଗ୍ରାମୀ ନା ସାଧକ? ସେ ପୂଜ୍ୟ ନା ପୂଜକ? ଆଜିର 150ତମ ଜନ୍ମତିଥି ଅବସରରେ ଏ ପ୍ରକାର ପ୍ରଶ୍ନ ମୂଲ୍ୟହୀନ। କାରଣ ସେ ସମୟାତୀତ, କାଳାତୀତ। କାଳ ତାଙ୍କୁ ବାନ୍ଧି ରଖିପାରିନି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ କିମ୍ବା ସମୟର ଅବଧି ଭିତରେ। ଊନବିଂଶ ଶତାବ୍ଦୀ ଠାରୁ ଆରମ୍ଭ କରି ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ତାଙ୍କର କର୍ମମୟ ଆଦର୍ଶ ଜୀବନ ଏକବିଂଶ ଶତାବ୍ଦୀରେ ମଧ୍ୟ ତାଙ୍କୁ ଜୀବିତ ରଖିପାରିଛି ଏବଂ ଆଗକୁ ମଧ୍ୟ ଆହୁରି ବହୁ ବର୍ଷ ଧରି, ଯୁଗ ଯୁଗ ଧରି ତାଙ୍କର ଅମ୍ଳାନ ପ୍ରତିଭା ବଳରେ ସେ ଜୀବିତ ହୋଇ ରହିବେ, ଜନମାନସରେ ନିଜର ପ୍ରତିଟି ଛବି ଆଙ୍କିଦେବେ, ଏଥିରେ ଅଣୁମାତ୍ର ସନ୍ଦେହର ଅବକାଶ ନାହିଁ।
ଗାନ୍ଧିଜୀ କେବଳ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ପରିଚୟ ନୁହନ୍ତି, ବିଚାରର ଏକ ପରିବ୍ୟାପ୍ତ ପରିଧି। ସେ ସଂଗ୍ରାମୀ ଓ ସାଧନାର ଏକ ଅପୂର୍ବ ସମନ୍ୱୟ, ମାନବ ଜାତିର ଆଦର୍ଶ ଓ ମାନବିକତାର ମୂଲ୍ୟବୋଧ। ସେ ପୂଜକ ସତ୍ୟର ଆଉ ପୂଜ୍ୟ ବିଶ୍ୱମାନବର। ଶାସନ, ପ୍ରଶାସନ, ରାଜନୀତି, ଅର୍ଥନୀତି, ପରିବାର, ସମାଜ ପାଇଁ ଗାନ୍ଧୀ ବିଚାର ଏକ ସ୍ୱୟଂ ସଂହିତା। ସେ ବିଶ୍ୱ ସଭ୍ୟତା ଓ ବିକାଶର ମନ୍ତ୍ରଦ୍ରଷ୍ଟା ଅଟନ୍ତି।
ଗାନ୍ଧିଜୀଙ୍କର ସଂହିତା ଓ ମନ୍ତ୍ର ଯଦି କାହାରି ହୃଦୟରେ ସର୍ବାଦୌ ପ୍ରତିଫଳିତ ହେଉଥିଲା, ସେ ହେଉଛନ୍ତି ଶାନ୍ତିର କପୋତ ଲାଲ ବାହାଦୁର ଶାସ୍ତ୍ରୀ।
ଗାନ୍ଧିଜୀ ଯଦି ଏକ ପଥ ହୁଅନ୍ତି, ତେବେ ଶାସ୍ତ୍ରୀଜୀ ସେ ପଥର ପ୍ରଦର୍ଶକ। ଗାନ୍ଧିଜୀଙ୍କ ବିଚାର ଯଦି ଆଇନ ଭାବରେ ପରିଗଣିତ ହୁଏ, ତେବେ ଶାସ୍ତ୍ରୀଜୀଙ୍କର କାର୍ଯ୍ୟଧାରା ତାର ନିୟମାବଳୀ। ଗାନ୍ଧିଜୀଙ୍କ ଦର୍ଶନ ଯଦି ଏକ ତତ୍ତ୍ୱ ହୁଏ, ଶାସ୍ତ୍ରୀଜୀଙ୍କର କାର୍ଯ୍ୟଧାରା ତାର ନିୟମାବଳୀ।
ବାସ୍ତବରେ ଗାନ୍ଧିଜୀ ମନ୍ତ୍ର ସ୍ରଷ୍ଟା ହେଲେ, ଶାସ୍ତ୍ରୀ ହେଉଛନ୍ତି ଗାନ୍ଧୀଙ୍କ ମନ୍ତ୍ରର ଦ୍ରଷ୍ଟା। ଆମର ସଂଯୋଗବଶତଃ, ଭାରତବାସୀଙ୍କର ସୌଭାଗ୍ୟବଶତଃ ଏଇ ଦୁଇ ମହାମନୀଷୀଙ୍କୁ ଏକା ଦିନରେ ଅକ୍ଟୋବର 2 ତାରିଖରେ ତାଙ୍କରି ଜନ୍ମତିଥିରେ ଶ୍ରଦ୍ଧା ସୁମନ ଅର୍ପଣ କରିବାର ଅପୂର୍ବ ସୁଯୋଗ ଲାଭ କରିଅଛୁ।
ଭାରତର ଏହି ଦୁଇ ଜଗଜନ୍ମା ବରପୁତ୍ରଙ୍କର ପୁଣ୍ୟତିଥି ଆଜି ଆମେ ଏପରି ଏକ ସମୟରେ ପାଳନ କରୁଛେ, ଯେତେବେଳେ କରୋନା ମହାମାରୀରେ ସମଗ୍ର ବିଶ୍ୱ ପ୍ରଭାବିତ ଓ ବିଶ୍ୱବାସୀ ଆଜି ଆତଙ୍କିତ। ମହାମାରୀର ପ୍ରଭାବରେ ଭାରତ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାର ପୃଷ୍ଠଭୂମିରେ ସେହି ମନ୍ତ୍ରସ୍ରଷ୍ଟା ଓ ମନ୍ତ୍ରଦ୍ରଷ୍ଟାଙ୍କର ଅଭାବ ବୋଧ ଅନୁଭୂତ ହେଉଅଛି। ମନ୍ତ୍ରସ୍ରଷ୍ଟାଙ୍କର ଦର୍ଶନ ଓ ମନ୍ତ୍ରଦ୍ରଷ୍ଟାଙ୍କର ଜୀବନକୁ ଯଦି ପରବର୍ତ୍ତୀ ପିଢ଼ିମାନେ ଅନୁସରଣ କରିଥାନ୍ତେ, ତେବେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ କ୍ଷେତ ଛାଡ଼ି କୃଷକମାନେ ଆଜି ରାଜରାସ୍ତାକୁ ଯାଇନଥାନ୍ତେ। କୋଟି କୋଟି ଯୁବକ ଯୁବତୀଙ୍କୁ ଜୀବନ ଜୀବିକା ସନ୍ଧାନରେ ଗାଁ ଛାଡ଼ି ସହରମୁଖୀ ହେବାକୁ ପଡ଼ିନଥାନ୍ତା। ବୁଣାକାରଟିଏ ନିଜ ବସନ ପାଇଁ ସମ୍ବଳ ଯୋଗାଡ଼ କରିବାରେ ଅସହାୟ ହୋଇନଥାନ୍ତା। ଅନ୍ଧକାର ରାତ୍ରିରେ ମଧ୍ୟ ମହିଳାମାନେ ନିର୍ଭୟରେ ସୁରକ୍ଷିତ ଭାବରେ ଘରକୁ ଫେରି ପାରୁଥାନ୍ତେ। ଜାତିଆଣ ଭେଦଭାବରେ ଦଳିତ ନିଷ୍ପେଷିତମାନଙ୍କର ଆର୍ତ୍ତ ଚିତ୍କାର ଆକୁମାରୀ କାଶ୍ମୀର ଶୁଭୁନଥାନ୍ତା। ଶ୍ଵେତ ବିପ୍ଳବର ବନ୍ୟା ଆଜି ରାଜରାସ୍ତାକୁ ପ୍ରଭାବିତ କରୁନଥାନ୍ତା। ସବୁଜ ବିପ୍ଳବରେ ଦିଗଭ୍ରଷ୍ଟା ହୋଇ ପରିବେଶ ପାଇଁ ଆତଙ୍କ ସୃଷ୍ଟି ହୋଇନଥାନ୍ତା ନିଶ୍ଚିତ ଭାବରେ।
ଆଜି ଭାରତର ଅଶାନ୍ତ ସୀମା, ଗାଁର ଉଜୁଡ଼ି ଯାଇଥିବା ସବୁଜିମା ଖୋଜୁଛି ଶାସ୍ତ୍ରୀଜୀଙ୍କ ପରି ଜନନାୟକମାନଙ୍କୁ। ଭାରତର ପ୍ରତିଟି କୁଟୀରର ଅଗଣାରେ ଆଜି ଖୋଜି ବୁଲୁଛୁ ଆମେ ଗାନ୍ଧିଜୀଙ୍କର ପରି ଆତ୍ମାମାନଙ୍କର ସାନ୍ନିଧ୍ୟ ଲାଭକୁ। ବାସ୍ତବରେ ହେ ଗାନ୍ଧୀ, ହେ ଶାସ୍ତ୍ରୀ, ପୁଣି ଥରେ ଆବିର୍ଭାବ ହୁଅ, ଭାରତକୁ ପୁଣି ଥରେ ଶାନ୍ତି ମୈତ୍ରୀ ସ୍ଥାପନ କରିବାରେ ସହାୟକ ହୁଅ।
ନ୍ୟାୟାଳୟର କାଠଗଡ଼ା ଭିତରେ ପ୍ରତିଧ୍ୱନିତ ହେଉଛି ରାମରାଜ୍ୟର ସ୍ୱପ୍ନ ଓ ବାସ୍ତବତା ମଧ୍ୟରେ ଅହରହ ସଂଘାତର ଗୁଞ୍ଜରଣ। କାର୍ଯ୍ୟପାଳିକା ରଣନ୍ଦୁ ଭିତରେ ହଜିଯାଇଛି ମହାମାନବମାନଙ୍କର ସେହି ପରଶମଣି। ବ୍ୟବସ୍ଥାପିତାର କୋଳାହଳ ଭିତରେ ନିଷ୍ପ୍ରଭ ହୋଇଯାଉଛି ଗ୍ରାମ ସ୍ୱରାଜ୍ୟର ସ୍ୱର।
ଭାରତର ଆତ୍ମା ବଞ୍ଚିଛି ଗାଁର ନିର୍ମଳ ପରିବେଶ ଏବଂ ଶାଶ୍ୱତ ସଂସ୍କୃତିରେ। ଆମକୁ ସେ ଦୁର୍ମୂଲ୍ୟ ପରଶମଣିକୁ ପୁଣି ଥରେ ଖୋଜି ବାହାର କରିବାକୁ ପଡ଼ିବ। ରାମ ମନ୍ଦିରର ଭୂମି ପୂଜନ ସରିଗଲା। ଏବେ ରାମରାଜ୍ୟ ପ୍ରତିଷ୍ଠା ହେବାର ସଂକଳ୍ପର ସମୟ ଆସିଗଲା। ତେବେ ଯାଇ ଆମେ ଗ୍ରାମ ସ୍ୱରାଜ୍ୟର ପରିକଳ୍ପନା କରିପାରିବା।
ମନ୍ତ୍ରସ୍ରଷ୍ଟାଙ୍କର ଏକାଦଶୀ ବ୍ରତ ପାଳନ ପୂର୍ବକ ସପ୍ତ ପାପାଚାରରୁ ନିବୃତ୍ତ ରହି ମନ୍ତ୍ରଦ୍ରଷ୍ଟାଙ୍କୁ ଅନୁସରଣ କଲେ ରାମରାଜ୍ୟ ସ୍ୱତଃ ପ୍ରତିଷ୍ଠା ହେବ। ଆଜିର ପୁଣ୍ୟତିଥି ରାମରାଜ୍ୟ ପ୍ରତିଷ୍ଠା ପାଇଁ ସଂକଳ୍ପ ନେବାର ମହାର୍ଘ ମୁହୂର୍ତ୍ତ ହେଉ। ତାହେଲେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରିବାର ଯଥାର୍ଥତା ନିଶ୍ଚିତ ଭାବରେ ରହିବ।
ଆଜି ପାଇଁ ଏତିକି। ପୁଣି ଥରେ ଭିନ୍ନ ଏକ ଦିବସରେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।